ବାହାନଗା ଆକାଶରେ କାଳବୈଶାଖୀ ଘୋଟେଇ ଆସିଛି କଳାହାଣ୍ଡିଆ ମେଘ, ବହୁଛି ଜୋରରେ ପବନ। ଏଭଳି ସ୍ଥିତିରେ ରେଳ ଦୁର୍ଘଟଣା ସ୍ଥଳରେ ବିପଦ ଆହୁରି ଘନେଇ ଆସିଛି। ପୁନଃ ଥଇଥାନ କାମ ବାଧାପ୍ରାପ୍ତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଉଦ୍ଧାର କାମ ସରିଥିବା ବେଳେ ଏବେ ଜୋରସୋରରେ ଥଇଥାନ କାମ ଚାଲିଛି। ଯାହା ବଡ଼ ଖବର ଆସୁଛି, ଯେଉଁ ଜାଗାରେ ଦୁର୍ଘଟଣା ଘଟିଥିଲା, କଳାହାଣ୍ଡିଆ ମେଘ ଘୋଟେଇ ଆସିଛି, ଜୋରରେ ପବନ ବହୁଛି। ରେଳ ଦୁର୍ଘଟଣା ସ୍ଥଳରେ ଯେଉଁ ପରବର୍ତ୍ତୀ ସମୟରେ ଥଇଥାନ କାର୍ଯ୍ୟ ଚାଲିଛି, ପୁନରୁଦ୍ଧାର କାମ ଚାଲିଛି, ସେ ସମ୍ପର୍କରେ କାମ ବାଧାପ୍ରାପ୍ତ ହେବାର ଆଶଙ୍କା ବର୍ତ୍ତମାନ ସମୟରେ ରହିଛି। ଯାହା ବ୍ରେକିଂ ନ୍ୟୁଜ୍ ଆସୁଛି, ରେଳ ଦୁର୍ଘଟଣା ପରେ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ପରେ ପୁନଃ ଥଇଥାନ କାମ ଚାଲିଛି, ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ଆପଣ ଦେଖୁଛନ୍ତି ସେଇ ଫାଷ୍ଟ ଭିଜୁଆଲକୁ, ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଛି, ପବନ ବହିବା ମଧ୍ୟ ଆରମ୍ଭ କରିଛି। ଚାରିଆଡ଼ ପବନ ସହିତ ଅନ୍ଧକାର ମଧ୍ୟ ଧୀରେ ଧୀରେ ବିରାଜୁଛି। ଏଭଳି ସ୍ଥିତିରେ ଲୋକମାନେ ମଧ୍ୟ ବ୍ୟସ୍ତ ବିବ୍ରତ ହେଉଛନ୍ତି ଘରକୁ ପହଞ୍ଚିବାକୁ, କିନ୍ତୁ ତା ଭିତରେ ଯେଉଁ ଚିତ୍ର ଇଏ ବର୍ତ୍ତମାନ ସମୟରେ ଥଇଥାନ କାର୍ଯ୍ୟରେ ବାଧା ସୃଷ୍ଟି କରିବ।